ସୋରଡ଼ା ସହରରେ ଥିବା ମା ଖୁଣ୍ଟେଶ୍ୱରୀ ମନ୍ଦିରର ପାହାଚ ରାସ୍ତାକୁ କିଛି ଅସାଧୁ ବ୍ୟକ୍ତି ମନ୍ଦ ଉଦ୍ଦେଶ୍ୟ ରଖି ବନ୍ଦ ରଖିଥିଲେ, ଯାହାଫଳରେ ବହୁ ଜନସାଧାରଣ ପାହାଚ ରାସ୍ତା ଦେଇ ଯାଆସ କରିପାରୁନଥିଲେ। ଆଜି ସୋରଡ଼ା ପ୍ରଶାସନ ଅବରୋଧ କରିଥିବା କାନ୍ଥଟିକୁ ଜେସିବି ଦ୍ୱାରା ଭାଙ୍ଗି ସଫା କରିଛନ୍ତି। ତେବେ ଆସନ୍ତାକାଲିଠାରୁ ଲୋକେ ପୂର୍ବ ଭଳି ଯାଆସ କରିପାରିବେ। ପ୍ରାୟ ଏକ ବର୍ଷ ହେଲା ଯେଉଁ ବ୍ୟକ୍ତି ମା ଖୁଣ୍ଟେଶ୍ୱରୀ ମନ୍ଦିରକୁ ଦର୍ଶନ କରିବାକୁ ଚାହୁଁଥିଲେ, ସେମାନେ ପାହାଡ଼ର ଅପର ପାର୍ଶ୍ୱରେ ଥିବା ଅନ୍ୟ ଏକ ରାସ୍ତାର ଫାଟକରେ ମୁଣ୍ଡ ପିଛା 5 ଟଙ୍କା ଦେଇ ଯାଆସ କରୁଛନ୍ତି। ପୂର୍ବରୁ ମାଙ୍କ ଦର୍ଶନ ପାଇଁ କୌଣସି ଦେୟ ଦେବାକୁ ପଡ଼ୁନଥିଲା। କିଛି ଅସାଧୁ ବ୍ୟକ୍ତି ମନ୍ଦିରର ଉନ୍ନତିକରଣ ନାମରେ ଜନସାଧାରଣଙ୍କଠାରୁ ଶୁଳ୍କ ଆଦାୟ କରୁଛନ୍ତି। ଏନେଇ ସ୍ଥାନୀୟ ପ୍ରଶାସନ ପାଖରେ କୌଣସି ସୂଚନା ନାହିଁ। ବାସ୍ତବରେ ଏହି ସ୍ଥାନକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦିଆଯାଇ ସରକାର କୋଟି କୋଟି ଟଙ୍କା ଖୁଣ୍ଟେଶ୍ୱରୀ ମନ୍ଦିରର ଉନ୍ନତି ପାଇଁ ଖର୍ଚ୍ଚ କରିଛନ୍ତି। ଉନ୍ନତିକରଣ ହେବା ପରେ ବହୁ ସ୍ଥାନରୁ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ଏଠାରେ ଏବେ ଆଦାୟ କରାଯାଉଥିବା ଟଙ୍କା କାହା ପାଖକୁ ଓ କେଉଁ ଉଦ୍ଦେଶ୍ୟରେ ଯାଉଛି, ତାହାର ତଦନ୍ତ କରି ଉଚିତ ପଦକ୍ଷେପ ଗ୍ରହଣ କରିବା ପାଇଁ ପ୍ରଶାସନ ନିକଟରେ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ସୋରଡ଼ାରୁ ମନୋରଞ୍ଜନ ଅଧିକାରୀଙ୍କ ରିପୋର୍ଟ, ସକାଳ ଖବର।